ଜହ୍ନ ଆମର ମାମୁଁ। ହଁ ଦର୍ଶକ ବନ୍ଧୁ, ଜହ୍ନ ଆମର ମାମୁଁ ହେଲେ କେମିତି? ସୌରଜଗତରେ ଯେମିତି ସୂର୍ଯ୍ୟ ଚାରିପଟେ ଗ୍ରହମାନେ ବୁଲନ୍ତି, ସେମିତି ଗ୍ରହ ଚାରିପଟେ ଉପଗ୍ରହମାନେ ବୁଲନ୍ତି। ଚନ୍ଦ୍ର ସେମିତିକା ପୃଥିବୀର ଗୋଟିଏ ଉପଗ୍ରହ। ଏହା ହାରାହାରି 3,84,400 କିଲୋମିଟର ଦୂରରେ ରହି ଆମ ପୃଥିବୀକୁ ପରିକ୍ରମା କରୁଛି। ଏସବୁ ବିଜ୍ଞାନର ଭାଷା, ହେଲେ ଆମ ପାଇଁ ଚନ୍ଦ୍ର ହେଉଛି ମାମୁଁ, ଆମ ଜହ୍ନ ମାମୁଁ। ସତରେ ଚନ୍ଦ୍ରକୁ ଆମେ ଉପଗ୍ରହ ଭାବେ ଯେତିକି ନ ଜାଣୁ, ଜହ୍ନ ମାମୁଁ ହିସାବରେ ତାଠାରୁ ଅଧିକ ଜାଣୁ। କାହିଁକି ନା ପିଲାଟି ବେଳୁ ଚନ୍ଦ୍ରକୁ ହାତ ଦେଖାଇ ମା ଆମକୁ କେତେ ଗପ ଓ ଗୀତ ଶୁଣାନ୍ତି। ସବୁ ଗପ ଆଉ ଗୀତରେ ଚନ୍ଦ୍ରର ସେଇ ଗୋଟିଏ ପରିଚୟ ଥାଏ, ଜହ୍ନ ମାମୁଁ। ଆଜିର ବିଜ୍ଞାନ ଯୁଗରେ ଚନ୍ଦ୍ରକୁ ଜହ୍ନ ମାମୁଁ ବୋଲି କହିବା ହୁଏତ ମୂର୍ଖାମିର ପରିଚୟ କିମ୍ବା ଗାଉଁଲିଆ କଥା ଲାଗିପାରେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବୈଜ୍ଞାନିକଙ୍କର ଆଧୁନିକ ଗବେଷଣା ଚନ୍ଦ୍ରକୁ ଆଜି ମାମୁଁର ଆସନ ଦେବାରେ ସହାୟତା କରିଛି। ବୈଜ୍ଞାନିକମାନେ ବିଶ୍ୱାସ କରୁଥିଲେ ଯେ ସୃଷ୍ଟି ହେବା ପରେ ଅନେକ ଦିନ ପର୍ଯ୍ୟନ୍ତ ପୃଥିବୀ ତରଳ ଅବସ୍ଥାରେ ରହିଥିଲା। ତରଳ ପୃଥିବୀ ଦ୍ରୁତ ଗତିରେ ବୁଲିବା ସମୟରେ ପୃଥିବୀରୁ କିଛି ଉପାଦାନ ଦୂରକୁ ଛିଟିକି ଯାଇ ଧୀରେ ଧୀରେ ଶୀତଳ ହେଲା। ସେହି ଉପାଦାନ ପରବର୍ତ୍ତୀ ସମୟରେ ଗୋଟିଏ ଉପଗ୍ରହ ରୂପରେ ପୃଥିବୀ ଚାରିପଟେ ଘୂରି ବୁଲିଲା। ତାର ନାମ ହେଲା ଚନ୍ଦ୍ର। କିନ୍ତୁ ଆଉ କେତେକ ବୈଜ୍ଞାନିକମାନେ ମତ ଦେଲେ, ସୌରଜଗତର ପିଣ୍ଡଗୁଡ଼ିକ ମହାଜାଗତିକ ଧୂଳି ଓ ଧୂଆଁର ବାଦଲରୁ ସୃଷ୍ଟି ହୋଇଛନ୍ତି। ଚନ୍ଦ୍ର ଓ ପୃଥିବୀ ମଧ୍ୟ ଏକ ସମୟରେ ଧୂଳି ଓ ଧୂଆଁର ବାଦଲରୁ ସୃଷ୍ଟି ହୋଇଥିଲେ। କ୍ଷୁଦ୍ର ଚନ୍ଦ୍ର ବିଶାଳ ପୃଥିବୀର ଅତି ନିକଟରେ ସୃଷ୍ଟି ହୋଇଥିଲା। ତେଣୁ ଏହା ପୃଥିବୀର ମାଧ୍ୟାକର୍ଷଣରେ ଟାଣି ହୋଇ ପୃଥିବୀ ଚାରିପଟେ ବୁଲିବାକୁ ଆରମ୍ଭ କଲା। ପୁଣି କେତେକ ବୈଜ୍ଞାନିକ ଏହି ଦୁଇଟି ଯାକ ମତବାଦକୁ ଗ୍ରହଣ କଲେ ନାହିଁ। ସେମାନେ କହିଲେ, ଚନ୍ଦ୍ର ଓ ପୃଥିବୀ ସ୍ୱାଧୀନ ଭାବରେ ସୃଷ୍ଟି ହୋଇଥିଲେ। ପୃଥିବୀ ଭଳି ଚନ୍ଦ୍ର ମଧ୍ୟ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିଲା। କିନ୍ତୁ ଏହା ପୃଥିବୀକୁ ଅତି ନିକଟରେ ଅତିକ୍ରମ କରିବା ସମୟରେ ପୃଥିବୀର ମାଧ୍ୟାକର୍ଷଣ ବଳରେ ଟାଣି ହୋଇ ଉପଗ୍ରହ ରୂପରେ ପୃଥିବୀକୁ ପରିକ୍ରମା କରିବାକୁ ଲାଗିଲା। 1969 ମସିହାରେ ମଣିଷ ଚନ୍ଦ୍ରପୃଷ୍ଠରେ ପ୍ରଥମେ ଓହ୍ଲାଇଲା। ଚନ୍ଦ୍ରପୃଷ୍ଠରୁ ମାଟି ପଥର ଆଣି ପରୀକ୍ଷା ନିରୀକ୍ଷା କଲା। ପରୀକ୍ଷଣରୁ ପୃଥିବୀ ପୃଷ୍ଠର ଶିଳା ଓ ଚନ୍ଦ୍ରପୃଷ୍ଠର ଶିଳାର ଗଠନରେ ସାମଞ୍ଜସ୍ୟ ଦେଖିବାକୁ ମିଳିଲା। ତେଣୁ ଜଣାଗଲା, ଚନ୍ଦ୍ରର ସୃଷ୍ଟି ଆମ ପୃଥିବୀରୁ ହୋଇଛି। ଅନୁମାନ କରାଯାଉଛି, ପ୍ରାୟ 400 କୋଟି ବର୍ଷ ତଳେ ମଙ୍ଗଳ ଗ୍ରହଠାରୁ ଆହୁରି ବଡ଼ ଏକ ପିଣ୍ଡ ଆସି ପୃଥିବୀ ଦେହରେ ବାଡ଼େଇ ହୋଇଗଲା। ଫଳରେ ପୃଥିବୀରୁ କିଛି ଉପାଦାନ ଦୂରକୁ ଛିଟିକି ପଡ଼ିଲା ଓ ପୃଥିବୀର ମାଧ୍ୟାକର୍ଷଣ ବଳରେ ଆକର୍ଷିତ ହୋଇ ତା ଚାରିପଟେ ବୁଲିବାକୁ ଲାଗିଲା। ଏହି ଉପାଦାନ ସବୁ ଏକତ୍ରିତ ହେବା ପରେ ଯେଉଁ ପିଣ୍ଡ ସୃଷ୍ଟି ହେଲା, ସେହି ପିଣ୍ଡକୁ ଆଜି ଆମେ ଚନ୍ଦ୍ର ବୋଲି କହୁଛୁ। ସେତେବେଳେ ପୃଥିବୀ ପ୍ରାୟତଃ କଠିନ ଥିବାରୁ ପୃଥିବୀର ସେହି ଖଣ୍ଡିଆ ଅଂଶଟି ଆଉ ପୂରଣ ହୋଇପାରିଲା ନାହିଁ। ତେଣୁ ଜାଗାଟି ସେମିତି ଖାଲୁଆ ରହିଲା ଏବଂ ଧୀରେ ଧୀରେ ସେହି ଅଞ୍ଚଳରେ ଜଳ ପୂରିଯାଇ ପ୍ରଶାନ୍ତ ମହାସାଗର ସୃଷ୍ଟି ହେଲା। ଅତଏବ ଗୋଟିଏ ନାଭିରୁ ଦୁଇଟା ପିଣ୍ଡର ସୃଷ୍ଟି ହୋଇଥିବାରୁ ଚନ୍ଦ୍ର ହେଉଛି ପୃଥିବୀ ମାଆର ସାନ ଭାଇ, ଅର୍ଥାତ୍ ଆମର ମାମୁଁ। ଆଧୁନିକ ପରୀକ୍ଷଣ ଫଳାଫଳ ସହିତ ପୁରାଣରେ ବର୍ଣ୍ଣିତ ସମୁଦ୍ର ମନ୍ଥନ ଘଟଣାର ଅନେକ ସାମଞ୍ଜସ୍ୟ ରହିଛି। ସମୁଦ୍ର ମନ୍ଥନ ସମୟରେ ପାରିଜାତ, ଐରାବତ, ଅମୃତ, ଲକ୍ଷ୍ମୀ ଆଦି ସମୁଦ୍ରରୁ ସୃଷ୍ଟି ହୋଇଥିଲେ। ସେମାନଙ୍କ ସହିତ ଚନ୍ଦ୍ର ମଧ୍ୟ ମହାସାଗରରୁ ସୃଷ୍ଟି ହୋଇଥିଲେ। ତେଣୁ ସମ୍ପର୍କରେ ଚନ୍ଦ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର ଭାଇ। ତେଣୁ ମା ଲକ୍ଷ୍ମୀଙ୍କର ଭାଇ ହିସାବରେ ଆମେ ଚନ୍ଦ୍ରକୁ ଜହ୍ନମାମୁଁ ବୋଲି ସମ୍ବୋଧନ କରି କିଛି ଭୁଲ କରୁନାହୁଁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ବିବରଣୀ। ଧନ୍ୟବାଦ।